ମୁମ୍ବାଇ ଏନ୍ସିବିର ପୂର୍ବତନ ଜୋନାଲ ନିର୍ଦ୍ଦେଶକ ଏନ୍ସିବି ସମୀର ୱାଙ୍ଖଡ଼େ ଏବଂ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା ଧମକ ମିଳିଛି। ଏନେଇ ସେ ନିଜେ ସୂଚନା ଦେଇଛନ୍ତି। କହିଛନ୍ତି, 4 ଦିନ ଧରି ଏଭଳି ଧମକ ତାଙ୍କୁ ମିଳୁଛି। ସାମାଜିକ ଗଣମାଧ୍ୟମ ଦ୍ୱାରା ତାଙ୍କୁ ଅଶ୍ଳୀଳ ମେସେଜ ଆସୁଛି। ଏନେଇ ଆଜି ମୁମ୍ବାଇ ପୋଲିସ କମିଶନରଙ୍କୁ ଏକ ଚିଠି ଲେଖି ସ୍ୱତନ୍ତ୍ର ସୁରକ୍ଷା ଦାବି କରିବେ ବୋଲି ସମୀର କହିଛନ୍ତି। ଅନ୍ୟପକ୍ଷରେ କ୍ରୁଜ୍ରେ ଡ୍ରଗ୍ସ ସହ ଜଡ଼ିତ ଆର୍ୟନ ଖାନ ମାମଲାରେ 3 ଜଣ ସୁଦ୍ଧା ଏହାର ଜବାବ ଦାଖଲ କରିବାକୁ ମୁମ୍ବାଇ କୋର୍ଟ ସିବିଆଇକୁ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 8ରେ ହେବ। କର୍ଣ୍ଣାଟକରେ ସରକାର ଗଠନ କରିବା ପରେ କଂଗ୍ରେସ ସରକାର ପ୍ରଥମ ଦିନରେ ବିଧାନସୌଧକୁ ଗୋମୂତ୍ର ଛିଞ୍ଚି ଶୁଦ୍ଧି କରାଇଛନ୍ତି। ବିଜେପି ନିଜ କାର୍ଯ୍ୟକାଳ ଭିତରେ ପବିତ୍ର ବିଧାନସୌଧକୁ ଅପବିତ୍ର କରିଦେଇଥିବାରୁ କଂଗ୍ରେସ ସରକାର ଗଢ଼ିବା ପରେ ପ୍ରଥମ ଦିନରେ ଗୋମୂତ୍ର ସିଞ୍ଚନ କରି ଶୁଦ୍ଧିକରଣ କରିଛନ୍ତି। କେବଳ ସେତିକି ନୁହେଁ, ଗୋମୂତ୍ର ସହ ଗଙ୍ଗାଜଳ ଛିଞ୍ଚି ବିଧାନସୌଧ ଗୃହକୁ ପବିତ୍ର କରାଇଥିବା କହିଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର। ପୂର୍ବରୁ ଥିବା ବିଜେପି ସରକାର ନିଜ କାର୍ଯ୍ୟକାଳ ଭିତରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଦ୍ୱାରା ବିଧାନସୌଧକୁ ଅପବିତ୍ର କରିଦେଇଥିବା କହିଛନ୍ତି ଶିବକୁମାର। ବିଜେପି ବିରୋଧରେ ଦୁର୍ନୀତିକୁ ପ୍ରସଙ୍ଗ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବିଜେପି ସରକାରରେ ଥିବାବେଳେ 1,50,000 କୋଟି ଟଙ୍କା ଲୁଟି ନେଇଥିବା ବିଜେପି ବିରୋଧରେ ଅଭିଯୋଗ ଆଣିଥିଲା କଂଗ୍ରେସ। ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରି କର୍ଣ୍ଣାଟକରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। 135ଟି ଆସନ ଦଖଲ କରି କର୍ଣ୍ଣାଟକରେ ସରକାର ଗଢ଼ିବାକୁ ସଫଳ ହୋଇଛି। ଆଉ ବିଧାନସଭାର ପ୍ରଥମ ଦିନରେ ଗୋମୂତ୍ର ଓ ଗଙ୍ଗାଜଳ ଛିଞ୍ଚି ସମଗ୍ର ବିଧାନସୌଧକୁ ଶୁଦ୍ଧି କରାଇଛନ୍ତି କଂଗ୍ରେସ ସରକାର। 2000 ଟଙ୍କିଆ ନୋଟ୍ ବଦଳାଇବାକୁ 4 ମାସ ଅବଧି ରହିଛି। ତେଣୁ ଏହାକୁ ନେଇ ଲୋକମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ବ୍ୟାଙ୍କରେ ଗହଳି କରନ୍ତୁ ନାହିଁ। ସମୟ ଦେଖି ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଆସନ୍ତାକାଲିଠୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍କୁ ବଦଳାଇବା ପ୍ରକ୍ରିୟା ଆରମ୍ଭ ହେଉଛି। ଏହା ପୂର୍ବରୁ ନୋଟ୍କୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ବାବଦରେ ସଫେଇ ରଖିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବ୍ୟାଙ୍କଗୁଡ଼ିକରେ ନୋଟ୍ ବଦଳାଇବାକୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ ବୈଧ ରହିବ ବୋଲି ମଧ୍ୟ ସେ କହିଛନ୍ତି। ନୋଟ୍କୁ ନେଇ ଦେଖାଦେଇଥିବା ସ୍ଥିତି ଉପରେ ଆରବିଆଇର କରେନ୍ସି ମ୍ୟାନେଜମେଣ୍ଟ ନଜର ରଖିଛି। ନୋଟ୍ ବଦଳାଇବା ବେଳେ କୌଣସି ତଥ୍ୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଲେ ତଥ୍ୟ ଦେବାକୁ ହେବ ବୋଲି ଗଭର୍ଣ୍ଣର କହିଛନ୍ତି। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଆଜିଠୁ 3 ଦିନିଆ ଜି-20 ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେଉଛନ୍ତି 60ରୁ ଅଧିକ ପ୍ରତିନିଧି। ଫଳରେ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ସେପଟେ ତୃତୀୟ ଜି-20 ଟୁରିଜିମ୍ ୱାର୍କିଂ ଗ୍ରୁପ୍ ବୈଠକ ପାଇଁ ଶ୍ରୀନଗର ପହଞ୍ଚିଛନ୍ତି ଜି-20ର ପ୍ରତିନିଧି ମଣ୍ଡଳୀ। ସେମାନଙ୍କୁ ସେଠାରେ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଜିର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ଫିଜିର ପ୍ରଧାନମନ୍ତ୍ରୀ ସିତିଭାନା ରାବୁକା ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ବହୁତ କମ୍ ଲୋକଙ୍କୁ ଏହି ଫିଜି ସମ୍ମାନରେ ସମ୍ମାନିତ କରାଯାଇଛି। ଏହାସହ ମୋଦିଙ୍କୁ Companion of the Order of Fiji ସମ୍ମାନରେ ସମ୍ମାନିତ କରିଥିବା ବେଳେ ପାପୁଆ ନ୍ୟୁ ଗିନି ପକ୍ଷରୁ ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ the Grand Companion of the Order of Logohuhar ସମ୍ମାନିତ କରାଯାଇଛି। ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଟିଏମସି ନେତା ଅଭିଷେକ ବାନାର୍ଜୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ଶୀଘ୍ର ଶୁଣାଣି କରିବାକୁ ମଧ୍ୟ ଦାବି କରିଛନ୍ତି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି ଏବଂ ସିବିଆଇର ସମନକୁ ବିରୋଧ କରିଛନ୍ତି। ଗତ 18 ତାରିଖରେ ସିବିଆଇ ଏବଂ ଇଡି ଯାଞ୍ଚରୁ ବର୍ତ୍ତିବାକୁ ଅଭିଷେକ ବାନାର୍ଜୀ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ତାଙ୍କ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ଅଭିଷେକ ତଦନ୍ତର ସମ୍ମୁଖୀନ ହେବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି, ଯାହାକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ସୂଚନା ରହିଛି। ମନି ଲଣ୍ଡରିଂ ମାମଲାରେ ଜେଲ୍ରେ ଥିବା ଆମ୍ ଆଦମୀ ପାର୍ଟି ନେତା ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ସପ୍ତାହରେ ଶୁଣାଣି ସମୟରେ ସତ୍ୟେନ୍ଦ୍ର ଜୈନଙ୍କ ଓକିଲ ସୁପ୍ରିମକୋର୍ଟରେ କହିଥିଲେ, ଜେଲ୍ରେ ଆପ୍ ନେତାଙ୍କ ଓଜନ ପ୍ରାୟ 35 କିଲୋଗ୍ରାମ ହ୍ରାସ ପାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନାହିଁ। ମେ 18ରେ ସୁପ୍ରିମକୋର୍ଟରେ ଜାମିନ ଆବେଦନ ଉପରେ ଶୁଣାଣି ବେଳେ ତାଙ୍କ ଓକିଲ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କହିଥିଲେ। ଏହି ମାମଲାର ଶୀଘ୍ର ଶୁଣାଣି ପାଇଁ ଓକିଲ କୋର୍ଟରେ କହିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ରେ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତିର ପ୍ରାର୍ଥନା କରିଛନ୍ତି। ବିଜେପି ସରକାରଙ୍କ ଅହଙ୍କାର, ଅତ୍ୟାଚାର ଦିଲ୍ଲୀବାସୀ ଏବଂ ଦେଶର ଲୋକ ଦେଖୁଛନ୍ତି। ଭଗବାନ ମଧ୍ୟ ଏହି ଅତ୍ୟାଚାରୀମାନଙ୍କୁ କ୍ଷମା ଦେବେ ନାହିଁ। ଏହି ସଂଘର୍ଷରେ ଜନତା ସାଥିରେ ଥିବା କହିଛନ୍ତି କେଜରିୱାଲ। ଉତ୍ତରପ୍ରଦେଶର ବଲିଆରେ ଏକ ବଡ଼ ଦୁର୍ଘଟଣା ଘଟିଛି। 40 ଜଣ ଲୋକଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ଗଙ୍ଗା ନଦୀରେ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ନିଖୋଜ ଅଛନ୍ତି।
3 ଜଣଙ୍କ ମିଳିଥିବା ସୂଚନା ଅନୁଯାୟୀ ବାଲିଆ ଜିଲ୍ଲାର ଗଙ୍ଗାଘାଟରେ ଏହି ଦୁର୍ଘଟଣା ଘଟିଥିଲା। ଲୋକେ ମୁଣ୍ଡନ ସଂସ୍କାରରେ ଯୋଗଦେବାକୁ ଯାଉଥିଲେ। ହଠାତ୍ ମଝି ନଈରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଲୋକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସାହାଯ୍ୟ ପାଇଁ ପହଞ୍ଚିଥିଲେ। କେତେକ ଲୋକଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିଲା। ନିଖୋଜ ଥିବା ଲୋକଙ୍କୁ ଖୋଜାଖୋଜି କରାଯାଇଛି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡଙ୍ଗାଟି ଅଧିକ ଲୋକ ଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା କୁହାଯାଉଛି।